ଯଦି ଆପଣଙ୍କର କେହି ସମ୍ପର୍କୀୟ ରାସ୍ତାରେ ଗଲାବେଳେ, ସେ ରାଜ୍ୟସ୍ତରୀୟ ରାଜପଥ ହେଉ କିମ୍ବା ଷ୍ଟେଟ୍ ହାଇୱେ ହେଉ, ଯଦି ରାଜ ରାସ୍ତାରେ ଗଲାବେଳେ କୌଣସି ଗାଡ଼ି ଦ୍ୱାରା ଦୁର୍ଘଟଣା ହେଉଛି ଆଉ ସେ ଦୁର୍ଘଟଣାରେ ମରିଯାଉଛନ୍ତି, ତ ଏ ଜାଗାରେ ଆପଣ ଗାଡ଼ିର ଓନର୍ ଆଉ ଗାଡ଼ିର ଯେଉଁ ଇନ୍ସୁରାନ୍ସ କମ୍ପାନୀ ଯାହା ଯେଉଁ ନାଁରେ ଥିବ, ସେଇ କମ୍ପାନୀ ଏଗେନଷ୍ଟରେ ଆପଣ କ୍ଲେମ୍ କରି 50ରୁ 60 ଲକ୍ଷ ଟଙ୍କା କମ୍ପେନସେସନ୍ ପାଇପାରିବେ। ଆଜ୍ଞା ହଁ, ମୋଟର ଭେହିକଲ୍ ଆକ୍ଟ ଅଣ୍ଡରରେ ଆପଣ କ୍ଲେମ୍ କରିକି ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ ଅଣ୍ଡରରେ ଆପଣ ପାଖାପାଖି 50ରୁ 60 ଲକ୍ଷ ଟଙ୍କା କମ୍ପେନସେସନ୍ ପାଇପାରିବେ। ଯଦି କିଛି ଇଞ୍ଜୋର୍ଡ଼ ହେଉଛନ୍ତି ବା ଆପଣଙ୍କର ହାତ କିମ୍ବା ଗୋଡ଼ ଯଦି ଆପଣ ସମ୍ପର୍କରେ ଭାଙ୍ଗି ଯାଉଛି, ତ ଏ ଜାଗାରେ ମଧ୍ୟ ଆପଣଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ କ୍ଷତିପୂରଣ ମଧ୍ୟ ମିଳିପାରିବ। କିନ୍ତୁ ଯଦି ଦୁର୍ଘଟଣା ଯେଉଁ ଗାଡ଼ି ଦ୍ୱାରା ହେଉଛି, ସେ ଗାଡ଼ି ଯଦି ଆପଣ ଜାଣିନାହାନ୍ତି, ସେ ଗାଡ଼ିର ନମ୍ବର କିମ୍ବା ଗାଡ଼ିର କୌଣସି ଡିଟେଲ୍ ଆପଣ ଜାଣିନାହାନ୍ତି, ତ ଏ ଜାଗାରେ ବି ମଧ୍ୟ ଆପଣ ପଇସା ମଧ୍ୟ କମ୍ପେନସେସନ୍ ମଧ୍ୟ ପାଇପାରିବେ। କାରଣ ଏଥିପାଇଁ ଆପଣଙ୍କୁ ମଧ୍ୟ ସେଇ ମୋଟର ଭେହିକଲ୍ ଆକ୍ଟ ଅଣ୍ଡରରେ ଆପଣ କ୍ଲେମ୍ କରିବାକୁ ପଡ଼ିବ। ଆଉ ଏ ଜାଗାରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବ, ଯଦି ଆପଣଙ୍କର ସମ୍ପର୍କୀୟଙ୍କର ମୃତ୍ୟୁବରଣ ହେଇଛି ବା ଡେଥ୍ ହେଇଛି। ଯଦି ଆମର କିଛି ଇଞ୍ଜୋର୍ଡ଼ ହେଇଛନ୍ତି ବା ହାତ କିମ୍ବା ଗୋଡ଼ ଯଦି ଭାଙ୍ଗିଛି, ତ ଏ ଜାଗାରେ 20ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ କମ୍ପେନସେସନ୍ ମିଳିପାରିବ। ଆଶା କରୁଛି ଆଜିର ଲିଗାଲ ଇନଫର୍ମେସନ୍ ଆପଣ ଜାଣିସାରିଥିବେ। ଆଉ ଏମିତି ଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଧିକ ଆମର ମୋଟର ଭେହିକଲ୍ ଆକ୍ଟ ବା ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା କେମିତି ଆପଣ କ୍ଷତିପୂରଣ ପାଇପାରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। Thank you so much.